ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଟ୍ୟାବଲେଟ୍, ନାଁଟା ହେଉଛି ତା'ର ଭେଲଟାମ୍ 0.4। ଭେଲଟାମ୍ 0.4, ତାର uses, benefit, side effect, dose ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଭେଲଟାମ୍ 0.4 ବିଷୟ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା। ସେ ଯେଉଁ ଟ୍ୟାବଲେଟ୍ ନାଁ ହେଉଛି ଭେଲଟାମ୍ 0.4। ଭେଲଟାମ୍ 0.4, ଭେଲଟାମ୍ ଇଏ ହେଉଛି ଆପଣଙ୍କର ବ୍ରାଣ୍ଡ ନାଁଟେ। ଏମିତି ବହୁତ କମ୍ପାନୀରେ ବହୁତ ଆସୁଛି, କିନ୍ତୁ ଆଜି ଆଲୋଚନା ହେଉଛି ଭେଲଟାମ୍ 0.4। ଇଏ ଆପଣଙ୍କର ଇଣ୍ଟାସ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ 15ଟା ଟ୍ୟାବଲେଟ୍ ଆସୁଛି। 15ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳାଇ ଆସୁଛି 171 ଟଙ୍କା। କମ୍ପୋଜିସନଟା ହେଉଛି ଆପଣଙ୍କର tamsulosin hydrochloride 0.4 mg per one tablet। ଇଏ କେବଳ ପୁରୁଷମାନେ ହିଁ ବ୍ୟବହାର କରିଥାନ୍ତି। ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍ ବା ବେନିଫିଟ୍ସ, ଡକ୍ଟରଙ୍କ ଦ୍ୱାରା ହିଁ ଇଏ ପ୍ରେସକ୍ରିପସନ୍ କରାଯାଇଥାଏ। କେବଳ ଡକ୍ଟର ହିଁ ୟାକୁ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ, କେଉଁ କଣ୍ଡିସନ୍ ଥିଲେ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ମୁଖ୍ୟତଃ ଇଏ ଆମର ପ୍ରୋଷ୍ଟେଟ୍ ଯେଉଁ ପ୍ରୋବ୍ଲେମଟା ଆସେ, ପ୍ରୋଷ୍ଟେଟ୍ ପାଇଁ ଦେଇଥାନ୍ତି। ପ୍ରୋଷ୍ଟେଟ୍ଟା କ'ଣ ଜାଣନ୍ତୁ। ପ୍ରୋଷ୍ଟେଟ୍ ହେଉଛି ଆପଣଙ୍କର ଯେଉଁ ଆମର ମୂତ୍ରାଶୟ ରହୁଛି, ମୂତ୍ରାଶୟର ହେଉଛି ଦୁଇ ପଟେ ହେଉଛି ଥାଏ। ଏ କ'ଣ ହୁଏ, ଯଦି ଓଲ୍ଡ ଏଜ୍ ହେଉ, ଓଲ୍ଡ ଏଜ୍ରେ କ'ଣ ହୁଏ ନା, ସେ ଯେଉଁ ଆମର ପ୍ରୋଷ୍ଟେଟ୍ଟା ଆସ୍ତେ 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 ବଢ଼ିଥାଏ। ବଢ଼ିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ସେ ଯେଉଁ ମୂତ୍ରାଶୟଟା ଯେଉଁ ମୂଳ ପାର୍ଟଟା ଅଛି, ସେଇଟା ଆସ୍ତେ ଆସ୍ତେ ଜାକି ହେଇଯାଇଥାଏ। ଜାକିବା ଦ୍ୱାରା କ'ଣ ହୁଏ, ଆମର ପରିସ୍ରାଟା ପ୍ରୋବ୍ଲେମ୍ କରିଥାଏ। ଏ ମୁଖ୍ୟତଃ ବ୍ୟବହାର କରାଯାଏ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥିଲେ। ତା ସହିତ ଆପଣ ଲକ୍ଷ୍ୟ କରିଥିବେ, ପରିସ୍ରା କରୁଛନ୍ତି, ପରିସ୍ରା କଲାବେଳକୁ ସେ ପରିସ୍ରାଟା ହେଉଛି ଆପଣଙ୍କର କ୍ଲିଅର୍ ହେଉନି, ବାରମ୍ବାର ପରିସ୍ରା ଲାଗୁଛି। ଭାବୁଛନ୍ତି ପରିସ୍ରା କରୁଛନ୍ତି, କିଛି ସମୟ ପରେ ଫେର ପରିସ୍ରା ହେଇଯିବ, ଟୋପା ଟୋପା ବୁନ୍ଦା ବୁନ୍ଦା ପରିସ୍ରା ହେଉଛି, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। କିଡ଼ନୀ ଷ୍ଟୋନ୍, ଏ କ୍ଷେତ୍ରରେ ମଧ୍ୟ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଆହୁରି ଯଦି ଆପଣଙ୍କର BP ଅଧିକା ଅଛି, ବ୍ଲଡ଼ ପ୍ରେସର କମୁନି, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ଆଉ ଲକ୍ଷ୍ୟ କରିବେ, ପାଦ ଫୁଲା କମୁନି, ପାଦ ଫୁଲିକି ରହୁଛି, ସେ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। କିନ୍ତୁ ମୁଖ୍ୟତଃ ବ୍ୟବହାର କରାଯାଇଥାଏ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ପାଇଁ। ଜାଣିଲେ ଭେଲଟାମ୍ 0.4 ୟୁଜେସ୍ ବିଷୟରେ ବା ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ମୁଣ୍ଡ ବୁଲେଇଥାଏ କିମ୍ବା ୱିକ୍ ୱିକ୍ ଲାଗେ, ଥଣ୍ଡା ହେଇଯାଇଥାଏ, ଏଇଭଳିଆ ସମସ୍ୟା ଆସେ। ଯଦି ଏଇ ଟ୍ୟାବଲେଟ୍ଟି ବ୍ୟବହାର କରୁଥିବେ, ତାହେଲେ ଡକ୍ଟରକୁ ପରାମର୍ଶ କରିବେ, ଏ ମେଡ଼ିସିନ ବନ୍ଦ କରି ତାପରେ ଆକୁ ବ୍ୟବହାର କରିବେ। ଆକୁ ପାଇବେ କିପରି? ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ମୁଁ ଆ ଲିଙ୍କଟା ମୋ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।